ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନିହାର ସାହୁକୁ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଏବେ କାଲି ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକିନା କାଲି ଏମିତି ଟିକେ କାମ ଥିଲା, ଆଉ ମାନେ କିଛି କାମ ଥିଲା, ତ ମୁଁ ସେଥିପାଇଁ ଭିଡ଼ିଓଟା ଅପଲୋଡ଼ କରିପାରିଲିନି କାଲି। ତ ଆଜିର ଭିଡ଼ିଓଟି ମୁଁ ଏବେ ସକାଳ ହେଲାଣି, ଟାଇମ୍ ହେଲାଣି 7:28। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ବହୁତ ଡେରି ହେଇଗଲାଣି, କିନ୍ତୁ ଏବେ 7:30 ହେଇଛି। ତ ମୁଁ ଆଜିର ବ୍ଲଗ୍ଟି ଏଇଠୁ ହିଁ ଷ୍ଟାର୍ଟ କରୁଛି, କାରଣ ପୁଅ ଉଠିଲା 5:30ରୁ। 5:30 ଉଠିଲା ପରେ ଖାଇ ପିଇ ସେ ତାର ଗଲା ସ୍କୁଲ। ସ୍କୁଲ ମାନେ ସେ ମାନେ ଅଙ୍ଗନବାଡ଼ି ଯିବା କଥା। ଅଙ୍ଗନବାଡ଼ି ଆମ ଘରଠାରୁ ଟିକେ ଦୂର, ସ୍କୁଲ ଏଇଠି ପାଖରେ। ତ ମା କହିଲେ କି ନାଇଁ, ତ ସ୍କୁଲରେ ନେଇକି ବସେଇଦେବା ଟିକେ, ସେ କିଛି ସମୟ ବସ। ବିଲକୁଲ ତ ବସୁନି ଆଉ, କିନ୍ତୁ 5-10 ମିନିଟ୍ ଟିକେ ବସୁଛି। ମା ଯାଇଛନ୍ତି ତା ସହିତ, ଆଉ ସେ ଖାଇଲା, ରେଡ଼ି ହେଲା, ତାପରେ ତାକୁ ମୁଁ ଛାଡ଼ିଲି। ତାପରେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି ଦିନରେ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି କ'ଣ କଲି କ'ଣ ନାହିଁ। ତ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ମୋ ଭିଡ଼ିଓ ଭଲ ଲାଗୁଥିବ, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ନିଶ୍ଚୟ କମେଣ୍ଟ କରିବେ ସବୁ ଭିଡ଼ିଓରେ। ଆପଣମାନେ ନା ଭିଡ଼ିଓରେ ମୋତେ କମେଣ୍ଟ ଦେଲେ ହିଁ ମୋତେ ବହୁତ ଖୁସି ଲାଗିବ, ଆଉ ମୋତେ ବି ଇଚ୍ଛା ହେବ କି ନାଇଁ ମୁଁ ବହୁତ ଇଣ୍ଟରେଷ୍ଟିଂ ମାନେ ଭିଡ଼ିଓ କରିବା ପାଇଁ। ତ ପ୍ଲିଜ୍ କମେଣ୍ଟ କରିବାକୁ କେବେ ବି ଭୁଲିବେନି, ନିଶ୍ଚୟ କମେଣ୍ଟ କରିବେ ସବୁ ଭିଡ଼ିଓରେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଡାଡୁ, କୁଆଡ଼େ ହଉଛୁ? କୁଆଡ଼େ ହଉଛ? ଚାଉଳ ନେଇ କୁଆଡ଼େ ହଉଛ? ଛେଳିକି ଦବ। ଆଁ, କଣ କହୁଛୁ ସୋନୁ? ଇଏ ଗୋଟେ ପିଲାଟାକୁ ଦେଖ, କେମିତି କଦଳୀ କାନ୍ଦି ଟେକି ନେଇଯାଉଛି। କାହିଁକି ତୋତେ ଲାଜ ଲାଗିବ ନା କଣ? କଦଳୀ କାନ୍ଦିଟା ନେଇକି ଯାଉଛୁ ଆଉ କଣ? ତାଙ୍କ ପାଖରେ ନେଇକି ରଖ। ଡାଡୁ ଦେଖ, ଫାଷ୍ଟ ଚାଉଳ ନେଇକି ଆସିଲା, ସବୁ ତଳେ ବିଞ୍ଚି ଦେଇଛେ। ତମେ କଣ ଧରିବ? ଦେଖୁନ ମେ ଛୋଟ ଛୁଆ ମେ ଗୁଡ଼ା ସବୁ କେମିତି ଖାଉଛନ୍ତି, ହାମୁ ହାମୁ କରୁଛନ୍ତି। ଖା ଖା ଖା, ଟିକେ ଖା। ସେ ଖାଉନି, ସେ କୁଇଁଛେଲଟା ଖାଇପାରୁନି। ସେ ଖାଆନ୍ତୁ। ଆଖିରେ ସିଙ୍ଗ ପୁରେଇ ଦେବ ଡାଡୁ, ପୁରା ପାଖକୁ ବଇଛ। ଏଁ, କଣ ଧୋଇବ? କାହିଁକି କାକେଇବି?
କାକା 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 ମାମା କାକା।
ପାଠ ପଢିବାକୁ ଯାଇଥିଲ ନା? ପାଠ ପଢିଲ?
କାକା କାକା।
ମେ କେମିତି ଖାଇଦଉଛି। ଖାଇଦେଲା, ଥାଳି ନେଇଯାଅ, ଘରକୁ ଚାଲ। ସବୁ ଖାଇଦେଲେ, ଦେଖିଲୁ କେମିତି ମାଉ ମାଉ କରିକି ତଳେ ସବୁ ଆଣିକି ପିନ୍ଧୁଛନ୍ତି। ନା ନା, ଆଉ ଆଣିବାନି, ଆଉ ଚାଉଳ ନାହିଁ ଆମର। ଚାଲ ଆସ ବୋଉଲୁ, ଚାଲ ଆସ, ଚାଲ। ତମେ ଖାଇବ କେତେବେଳକୁ? ଅଛି ମୁଣ୍ଡ ବାଟିବ ନା, ଏଇପଟେ ରଖ। ହଁ ଚାଲ, ତମେ ଖାଇବ କେତେବେଳକୁ? ଚାଉଳ ଖାଇବ। କାହାକୁ ଦବ? ଖାଅ ତ ଦଉନ।
ଖାଇଦିଅ। ମାଡ଼ ଖାଇବନି ଯେ। ସେମିତି ହାତ ରଖ, ଲାଗିବ କୋଉଥିରେ। ଆପଣମାନେ ଦେଖିପାରୁଥିବେ, ଡାଡୁ ସକାଳେ କ୍ଷୀର ଆଉ ଛତୁଆ ଖାଇଥିଲା, ମାନେ ତା ଚୁନାଟା। ଆଉ ଏବେ ସିଏ କ୍ଷୀର ଆଉ କଦଳୀ ଗୋଟେ ଆଉ କ୍ଷୀର, ସରି, ଦିଥର ରିପିଟ୍ ହେଇଗଲା। କ୍ଷୀର, କଦଳୀ, ଚୁଡ଼ା, ଅଳ୍ପ ଅଳ୍ପ ଚୁଡ଼ା, ପୁରା ଏତିକି ହବ ଚୁଡ଼ା, ଚିନି ଟିକେ, ସେ ତାକୁ ହିଁ ଖାଉଛି ଏବେ। ସଇଲା, ସଇଲା ଡାଡୁ, ସରିଛି।
ନା, ମୁଁ ଆଉ ଖାଇବିନି।
କାହିଁକି?
ତମେ ଆକୁ ମାରିବି।
ନା।
ଆକୁ ମାରିବି।
ସଇଲା, ସଇଲା, ଆଉ ନାହିଁ।
ମୁଁ ପିଇବି।
ଲାଗୁ ଲାଗୁ, ଧୋଇ ପଡିଆ ଯାଇକି।
ଆଉ ନା।
ଏବେ ଡାଡୁର ମୋର ପାମ୍ପଡ଼ ଛାଣୁଛୁ, ମାନେ ସେ ଗୋଟେ ଗୋଟେ ପକଉଛି ଆଉ ମୁଁ ଗୋଟେ ଗୋଟେ ଛାଣୁଛି। ଦେଖେଇଦେବି ବାବା, ଦେଖେଇଦେବ ଗୋଟେ। ଡାଡୁ ଏମିତି ଗୋଟେ ଗୋଟେ ଗୁପଚୁପ୍ ବି ମୁଁ କଲେ କିମ୍ବା ଆଉ ଅନ୍ୟ ପାମ୍ପଡ଼ ବି ଛାଣିଲେ ଡାଡୁ କ'ଣ କରେ ନା, ଏମିତି ଗୋଟେ ଗୋଟେ ପକାଏ। ମୁଁ ଅଳ୍ପ ତେଲ ହିଁ ପକେଇଥାଏ, କାରଣ ଛୋଟ ପିଲାଟା କାଳେ ଉପରକୁ ଛିଟକି ପଡ଼ିବ କି କ'ଣ, ଆଉ ସେ କଥା ମାନେନି। ସେଥିପାଇଁ ସେ ଏମିତି ଗୋଟେ ଗୋଟେ ପକାଏ ଆଉ ମୁଁ ଗୋଟେ ଗୋଟେ ଏମିତି ଛାଣେ। ଭାଙ୍ଗନି ଡାଡୁ, ଭାଙ୍ଗନି।
ପକେଇବି, ଚୁଇଁଟା ପକେଇବି।
ହଁ, ଚୁଇଁଟା ପକେଇବା, ପକାଅ। ପକାଅ, ପକାଅ, ସେ ଗୋଟା ଯା ପକେଇଦେ ଆସ୍ତେ। ହଁ।
ମୁଁ ଗୋଟେ ଖାଇବି।
ଖାଉନ, ଖାଉନ, ରହିଥାଅ, ତାତି ଥିବ, ମୁଁ ତଳଟା ଦେବି। ତାତି ଥିବ ବାପା। ଦେଖନ୍ତୁ, ପାମ୍ପଡ଼ ପୁରା ରେଡି। ପାମ୍ପଡ଼ ଗଲା ଡାଡୁଙ୍କ ପାଖକୁ। ଡାଡୁ ଭଲ? ଆ ଆ।
ଆମେ କାଲବ, ଆମେ କାଇ କାଲବ।
ଆପଣମାନେ ଦେଖିପାରୁଥିବେ ଯେଉଁ ପାମ୍ପଡ଼ ପ୍ୟାକେଟଟା, ଏଇଟା ମୁଗ ପାମ୍ପଡ଼ ଅଛି। ପାମ୍ପଡ଼ର ସାଇଜ୍ ଦେଖନ୍ତୁ। ମାନେ ରୁଟି ଯେମିତିକି ଆମେ ରୁଟି ଏଇ ସାଇଜ୍ର ଖାଏ, ଏଡ଼େ ବଡ଼ ବଡ଼, ପୁରା ସେଇ ସାଇଜ୍ର ପାମ୍ପଡ଼। ଏଡ଼େ ଏଡ଼େ ପାମ୍ପଡ଼ ଛାଣିବାକୁ ଟିକେ ଇଏ ହେବ, ଅସୁବିଧା ହେବ। ସେଥିପାଇଁ ମୁଁ ତାକୁ ଏମିତି ଚାରି ଫାଳେ କରିକିନା ଏମିତି ଏମିତି ଚାରି ଫାଳେ କରିକିନା ତାକୁ, ତାପରେ ଇଏ ଏମିତି ଗୋଟା ଗୋଟା ହେଇଯିବ। ଏମିତି କରିଦେଲେ ନା ଏ ମନକୁ ଛାଡ଼ିଯିବ। ଦେଖନ୍ତୁ, ଏମିତି ହେଇଯିବ। ତ ଏଇ ସାଇଜ୍ର ହିଁ ମୁଁ କରିକି ଛାଣିଲି। ଆଉ ଆମର ଯେତେବେଳେ ବି ସାଧା ଫାଧା ଟିକେ ହୁଏ, ଆଉ ହୁଏ ପାମ୍ପଡ଼ ଟିକେ ହୁଏ। ଆଜି ଯେମିତିକି ମଙ୍ଗଳବାର ଅଛି, ଜାଣିଛନ୍ତି ଆଜି ମଙ୍ଗଳବାର, ମଙ୍ଗଳାଙ୍କ ଓଷା ଅଛି, ପନ୍ଥେଇ ପୂଜା ହେବ। ତ ସେଥିପାଇଁ ମୋର ଓଷା ନାହିଁ, କିନ୍ତୁ ମାଆଙ୍କର ଓଷା ଅଛି। ସେଥିପାଇଁ ମୁଁ ଖାଲି ଭାତ, ଡାଲମା ଆଉ ବଘରା ହେଇଛି, ଆଳୁ ବାଇଗଣ ଏସବୁ ବଘରା ହେଇଯାଇଛି, ଆଉ ତାପରେ ପାମ୍ପଡ଼ ଛଣା ହେଇଯାଇଛି। ଆଉ ଏବେ ମୁଁ ଡାଡୁର କରୁଛି, ଆପଣମାନଙ୍କୁ ଦେଖିବାକୁ କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଡାଡୁ ପାଇଁ ଅଳ୍ପ ଟିକେ ହିଁ, ଡାଡୁ ପାଇଁ କେବଳ କରିଛି। ସେ ତ ମସଲା ମସଲି କିଛି ଖାଇବନି, ତ ସେଥିପାଇଁ ଟିକେ ଚିକେନ୍ ମସଲା, ଟିକେ ମିଟ୍ ମସଲା ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ହଳଦୀ ଟିକେ, ଲୁଣ ଟିକେ ପକେଇକି ବାସ୍ ସୋୟାବିନ୍ ବଡ଼ିକି ଟିକେ ଗରମ ପାଣିରେ ପକେଇକିନା ତାକୁ ଏବେ ପତଳା ଟିକେ କରିନେଇଛି। ଆର ଝୋଳ ବିଲକୁଲ ବି ରହିବନି, ବାସ୍ ପୁରା ଶୁଖିଲା କରିଦେବି ତାକୁ, ଯେମିତିକି ସେ ଖାଇବା ଟିକେ ତାକୁ ଟେଷ୍ଟ ଲାଗିବ ଆଉ ସେ ଖାଇବ ମଧ୍ୟ। ହେଉଛି ପନ୍ଥେଇ ପୂଜା ପାଖକୁ ଦୌଡ଼ି ଦୌଡ଼ି, ଗାଧୋଇବା ପାଧେଇବା ତାର ଶୈଳୀ।
ପଣା ଦିହରେ ସେ ଦହି କଣ? ପଣା ଦିହରେ କଣ ଦହି?
ଝୁଣା ବା।
କ୍ଷୀର ହଉଛି ପଥରେ ଦିଆ।
କେତେ ଜୋର ପବନ ହଉଛି ଦେଖିଲୁ। ଆରେ ସେପଟେ ଝୁଣା ଅଛି ପ୍ରତିମା, ଦେଖିଲୁ।
ଜରିରେ ଥବ ଥିଲା। ଗୋବର ଆଣିବି ନା ତା ଖୁସି।
ଡାଡୁ।
ଖୁସି ହେବ। ଗୋବର ଅଛି ଏଠି, ଗୋବର।
ସେ କଣ ଦୀପ ବୁଲେଇଲାଣି କିଲା?
ପାଣି ଛାଡ଼ିଲି, ଦୀପ ବୁଲେଇଲା, କଣ କରିବି କହୁନ?
ସବୁ ଦିଆ ନିଆ କରିକି ଦୀପ ଲାଷ୍ଟକୁ ବୁଲିଆ ହେଇନା। ଟିକେ ଦେ। ସବୁ ଦେଇଥାନ୍ତୁ ଅଜା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମା ଆଜି ଦେଖନ୍ତୁ, ସେଦିନ ମୁଁ ଆପଣମାନଙ୍କୁ ଦେଖୁଥିଲି ନା, ଆମ୍ବ ପୁରା ଏଡ଼ିକି ଏଡ଼ିକି ହେଇଥିଲା। ଏବେ ଦେଖନ୍ତୁ କେତେ ବଡ଼ ହେଇଗଲାଣି, କେତେ କେତେ ହେଇଗଲାଣି, ଏତେ ବଡ଼ ବଡ଼ ଆମ୍ବ ହେଇଗଲାଣି। ଆଉ ମା ଆଜି ତାଙ୍କର ଆଜି ଓଷା, ତ ସେ ଆମ୍ବଟା ଆଣିଛନ୍ତି। ଆପଣ ସମସ୍ତେ ଆମ୍ବ ଖାଇକିନା, ଆଉ ଆମ୍ବ ଖରାଟା ବି ବହୁତ ଜୋରେ ହେଉଛି, ତ ଆମ୍ବ କେତେବେଳେ କେମିତି ଟିକେ ଖାଇଦିଅନ୍ତୁ, ଖାଆନ୍ତୁନି ବିଲକୁଲ ବି କଞ୍ଚା ଆମ୍ବ, କାହିଁକିନା କଞ୍ଚା ଆମ୍ବ ନା ପେଟ ଫେଟ ଖରାପ ହେବ, ଦେହ ବି ଖରାପ ହେବ। ସେଥିପାଇଁ କେତେବେଳେ କେମିତି ଟିକେ ମନ ହେଲେ ଟିକେ ଖାଇଦିଅନ୍ତୁ ବାସ୍।
ମୁଁ ବାସ୍ ମା ଆଜି ଗୋଟେ ଆମ୍ବ ଆଣିଛନ୍ତି। ମୁଁ ଯାଉଛି ଏବେ ଇଏ କାଟିଦେବି ଆଉ ସମସ୍ତେ ଆମେ ଟିକେ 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 ଖାଇଦେବୁ। ଆଉ ଗୋଟେ ବି ଭଲ ଜିନିଷ ମୁଁ ବସେଇଛି, ମାନେ ସିଝା ବସେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି।
ତାଠୁ ବଡ ଆମ୍ବ ନେଇଗଲାଣି।
ଏଇଟା ମୁଁ ଆଗରୁ ଧୋଇ ଦେଇଥିଲି, ତ ଏବେ ପୁରା ଆମ୍ବ ରେଡ଼ି। ଦେଖନ୍ତୁ, ଆମ୍ବ ସବୁ ପୁରା କାଟି ଦେଇଛି। ଏବେ ଆପଣମାନେ ଚାହିଁଲେ ଲୁଣ ମଡ଼େଇକି ବି ଖାଇବେ। ଆମ୍ବ ନା ଟିକେ ଖଟା ଅଛି, କିନ୍ତୁ ଖଟାରେ ହିଁ ମଜା। ଆପଣମାନେ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରି ଜଣାଇବେ। ତ ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମୁଁ ଏବେ ସମସ୍ତଙ୍କୁ ଖଣ୍ଡ ଖଣ୍ଡ ଦେଇଦିଏ, ନହେଲେ ଏମିତି ବସି ବସିକିନା ମୁଁ ସବୁ ଖାଇଦେବି। ଦେଖନ୍ତୁ, ଆମେ ଏବେ କ'ଣ ଖାଉଛୁ, ଦେଖିପାରୁଥିବେ, କନ୍ଦମୂଳ।
ଲଙ୍କା ଖାଇବୁ।
ଗରମ ଗରମ ହେଇଛି ପୁରା। ତାତିଛି, କିନ୍ତୁ ଗରମ ଗରମ ଖାଇଲେ ଭଲ ଲାଗୁଛି।
କେଲା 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 କେଲା।
କନ୍ଦମୂଳ। ସେପଟେ ମା ଖାଉଛି।
I.